ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି ବେରାହିମପୁର ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସ୍ଥିତ ତରିକୁନ୍ଦ ଗ୍ରାମ ବେରାହିମପୁର ବସ୍ତିରେ ନାନା ସମସ୍ୟା ଉପୁଜିବାରେ ଲାଗିଛି। ଏଠାରେ ନା ଅଛି ପିଇବା ପାଇଁ ପାଣି, ନା ଅଛି ଖଣ୍ଡିଏ ପକ୍କା ଘର। ଏଥିସହିତ ନା ଅଛି ଏହି ଗ୍ରାମକୁ ଗମନାଗମନର ସୁବିଧା, ନା ଅଛି ଖଣ୍ଡିଏ ଭଲ ରାସ୍ତା। ସୂଚନା ଅନୁଯାୟୀ, ଗ୍ରାମବାସୀମାନଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଥିପ୍ରତି ପ୍ରଶାସନର କୌଣସି ବି ନିଘା ନାହିଁ। ଗ୍ରାମର ଅବସ୍ଥା ତଦାରଖ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ କେବେ ବି ଗ୍ରାମର ମାଟି ମାଡ଼ି ନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, କେବଳ ନିର୍ବାଚନ ବେଳେ ନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ଯେ ପାଣି ସମସ୍ୟା ଆଗ ପୂରଣ କରାଯିବ ବୋଲି, କିନ୍ତୁ ଇଲେକ୍ସନ ସରିଗଲେ ସବୁ ଭୁଲିଯାଆନ୍ତି ସେଇ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିବା ବାବୁମାନେ। ଗ୍ରାମବାସୀମାନେ ନେତାଙ୍କ ଘରକୁ ଗଲେ ମଧ୍ୟ କିଛି ବି କର୍ଣ୍ଣପାତ କରନ୍ତି ନାହିଁ। ଆହୁରି ମଧ୍ୟ ବହୁତ ଜାଗାରେ ପାଣି ପାଇପ୍ ପଡ଼ିଛି, କିନ୍ତୁ ପାଣି ଆସୁନି। ସେପଟେ ପାଇପ୍ ଅବସ୍ଥା ସାଂଘାତିକ ଅବସ୍ଥାରେ, କିଛି ଉପୁଡ଼ି ଯାଇଛି ତ ଆଉ କିଛି ଭାଙ୍ଗିଗଲାଣି। ଏସଡିଓ ସାର୍, ଜେଇ ସାର୍ଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଫଳ ଶୂନ। ଖରାଦିନେ ପ୍ରଚଣ୍ଡ ଖରା ହେଉଥିଲେ ମଧ୍ୟ ପିଇବା ପାଇଁ ପାଣି ଟୋପାଏ ପାଇପାରୁନାହାନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ଖାଲି ବାକି ରହିଲା, ଖବର ପ୍ରସାରଣ ପରେ କେବେ ଗ୍ରାମବାସୀମାନଙ୍କୁ ମିଳୁଛି ନ୍ୟାୟ, କେବେ ସରୁଛି ଗ୍ରାମବାସୀଙ୍କ ଦୁଃଖର ଦିନ।
हमरा रास्ता नहीं, हमरा घर नहीं, हमरा पानी नहीं, हमरे बहुत परेशान होते हैं। जब भी आते हैं हमको वोट लेने के लिए, बोलते हैं तुम हमको वोट दो, हमरे तुमको घर भी देंगे, रास्ता भी देंगे, पानी भी देंगे, लेकिन यार आते नहीं ना, पूछते भी।
अभी तक कोई आए नहीं?
अभी तक कोई भी नहीं आए। हम लोग बहुत परेशान में हैं। ये इतना जलजलाहट का धूप, हमरे नहा नहीं सकते, पानी नहीं पी भी सकते। तो हमारा घर भी नहीं, झोपड़ी है, झोपड़ी में जो बहुत तकलीफ है हमारी ज़िंदगी।
କ'ଣ ନା ଆମର ହେଲା, हमरा ହେଇ पानी है नहीं, रास्ता है नहीं ना। एक दो किलोमीटर दूर में पानी लेने जाती थी, वो भी है नहीं। वो भी 2 महीना से 3 महीना से बंद कर दी से पानी आते नहीं और उसमें बहुत परेशान। हमें सरपंच को भी कहीं, उसका बाद में रघुनाथपुर ब्लॉक में जाके कहीं, भुवनेश्वर में जाके कहीं, कोई यार सुनते नहीं। हमरे वोट देते, हाँ देंगे, हाँ देंगे कहते ना। हमारा तो मट्टी घर, हमारे हवा तूफान होने से हमको स्कूल को जाना पड़ता। हमारा घर द्वार कुछ है ना, तो बाथरूम है ना तो घर है। हाँ, हमरे देंगे, इंदिरा आवास देंगे देंगे, हमको भी देते नहीं।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ନଇମୁଦ୍ଦିନ ଖାଁ। ଆମ ପଞ୍ଚାୟତ ହେଉଛି ତରିକୁନ ପଞ୍ଚାୟତ, ଘର ବେରାଇମପୁର, 9 ନମ୍ବର ୱାର୍ଡ଼ରୁ ମୁଁ କହୁଛି।
ଆଉ କ'ଣ କ'ଣ ଏମିତି ସମସ୍ୟା ଅଛି ଯେ ଆଜି ମାନେ ଦୀର୍ଘ ଦିନ ହେବ ଏମିତି ସମସ୍ୟାରେ ଆପଣ ଇଏ କରୁଛନ୍ତି, ବସବାସ କରୁଛନ୍ତି, କ'ଣ ଏମିତି ସମସ୍ୟା ଅଛି?
ଆମର ସମସ୍ୟା ଏଠି ଅଛି, ଯାହାକି ଏଠି ପାଣି ସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ଆମେ MLA ପର୍ଯ୍ୟନ୍ତ ବି ଆମେ ଗଲୁ, ଭୁବନେଶ୍ୱର MLA କ୍ୱାର୍ଟରକୁ ଯାଇକି ସେଠି ବି ଆମେ କମ୍ପ୍ଲେନ୍ ଦେଲୁ ପାଣି ପାଇଁ। ହଁ, ହେଇଯିବ, ହେଲା ନାହିଁ। ଇଲେକ୍ସନ୍ ପୂର୍ବରୁ ଆମେ ସେଥିରେ ବି ଆମେ ବିରୋଧ କଲୁ, ଯାହାକି ଆମକୁ ପାଣି ଦରକାର। ହଁ, ହେଇଯିବ, ଆପଣ ଭୋଟ ଦିଅନ୍ତୁ, ଆମେ ପାଣି ଦେଇଦେବୁ, ଇଲେକ୍ସନ୍ ଯେମିତି ସରିବ। ସେ ବି ହେଲା ନାହିଁ। ସବୁଆଡ଼େ ସବୁ ଘରେ ପାଣି ପହଞ୍ଚି ଯାଇଛି, କିନ୍ତୁ ଆମ ଏଠି ଗାଁରେ ପାଣି ପହଞ୍ଚି ନାହିଁ। କିନ୍ତୁ ପାଣି ପାଇପ୍ ବି ପକାଇ ନାହାନ୍ତି। ତାପରେ ଯାହା ଘରେ ବି ପାଣି, ଆମ 9 ନମ୍ବର ୱାର୍ଡ଼ରେ ପାଣି ପାଇପ୍ ପଡ଼ିଛି, କିନ୍ତୁ ପାଣି ପାଇପ୍ର ଫାଟିକି ପାଣି ଆସୁନାହିଁ, ବନ୍ଦ ଅଛି। ଦୀର୍ଘ ଦେଢ଼ ମାସ ଖଣ୍ଡେ ହେଇଗଲାଣି। କମ୍ପ୍ଲେନ୍ ଦେଇକି ଆମେ ଥକିଗଲୁଣୁ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆମ ଘର ପାଖକୁ ଆସିଲା ନାହିଁ। ଯାହା ଘରେ ପାଇପ୍ ଅଛି, ତା ଘରକୁ ବି ପାଣି ଆସୁନି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।